Good morning class. ଆମର ହେଉଛି ଅଫଲାଇନ୍ କ୍ଲାସ୍ରେ ଆମେ ଏଟାକୁ ଟ୍ରିଗୋମେଟ୍ରିର କିଛି ବେସିକ୍ ଆଇଡ଼ିଆ ପଢ଼ିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ ଯେଉଁ ଅଫଲାଇନ୍ କ୍ଲାସ୍ ଯେଉଁଟା ପଢ଼ିଥିଲେ, ତାକୁ ଏଇଟାକୁ ଆମେ ବର୍ତ୍ତମାନ ଅନଲାଇନ୍ରେ ତାକୁ କ'ଣ କରିବା, ଆଉ ଥରେ ରିଭାଇଜ୍ କରିବା, ତାକି ତୁମର କନସେପ୍ଟ ପୁରା କ୍ଲିୟର ହେଇପାରିବ। ଚାଲ ଦେଖ, ଆମେ ପାଇଥାଗୋରାସ୍ ଥିଓରମ୍ ପଢ଼ିଥିଲେ। ସମସ୍ତେ ପାଇଥାଗୋରାସ୍ ଥିଓରମ୍ ପଢ଼ିଛେ। ପାଇଥାଗୋରାସ୍ ଥିଓରମ୍ କ'ଣ କହିଲା? ପାଇଥାଗୋରାସ୍ ଥିଓରମ୍ ପୂର୍ବରୁ ଆମେ ଆଉ ଗୋଟେ ଥିଓରମ୍ ମାନେ ପଢ଼ିବା, କ୍ଲାସ୍ 8 ଯେଉଁଟା ଅଛି। ସେ କହିଲା, ଯଦି ଗୋଟେ ତ୍ରିଭୁଜରେ, କ'ଣ କହିଲା, ଗୋଟିଏ ତ୍ରିଭୁଜର ଯଦି ବଡ଼ ବଡ଼ ବାହୁ, ସବୁଠୁ ବଡ଼ ବାହୁର ସ୍କୋୟାର ଇଏ କାହା ସହ ସମାନ ହେବ? ଅନ୍ୟ ଛୋଟ ବାହୁମାନଙ୍କର, ଅନ୍ୟ ଛୋଟ ବାହୁମାନଙ୍କର ସ୍କୋୟାର ସହିତ, ସ୍କୋୟାର ସମଷ୍ଟି ସହିତ ସମାନ ହେଲା, ତାହେଲେ ସେ ତ୍ରିଭୁଜରେ କ'ଣ ହେବ? ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜଟି କ'ଣ ହେବ? ଏକ ସମକୋଣୀ ତ୍ରିଭୁଜ ହେବ। ଠିକ ଅଛି, ଏକ ସମକୋଣୀ ତ୍ରିଭୁଜ ହେବ। ତ ଏଇଠୁ ଆସିଲା ପାଇଥାଗୋରାସ୍, ଏଇ ଇଏକୁ ବେସ୍ କରିକି ପାଇଥାଗୋରାସ୍ ଥିଓରମ୍ ଆସିଲା। ତାପରେ ପାଇଥାଗୋରାସ୍ କ'ଣ କହିଲେ ଯେ ଗୋଟେ ସମକୋଣୀ ତ୍ରିଭୁଜରେ ଲାର୍ଜେଷ୍ଟ ବାହୁ କ'ଣ ନା, ଲାର୍ଜେଷ୍ଟ ବାହୁ ହେଉଛି ହାଇପୋଟେନିୟସ୍। କାରଣ ଗୋଟେ ସମକୋଣୀ ତ୍ରିଭୁଜରେ ସବୁଠୁ ବଡ଼ କୋଣ କିଏ? 90 ଡିଗ୍ରୀ। ଆଉ ବାକି ଦୁଇଟା ମିଶିକି ତ 90 ଡିଗ୍ରୀ ନା, ବାକି ଦୁଇଟା କ'ଣ ଅନୁପୂରକ କୋଣ ମିଶିକି 90 ଡିଗ୍ରୀ। ସବୁଠୁ ବଡ଼ କୋଣ କିଏ? 90 ଡିଗ୍ରୀ। ଆଉ ସବୁଠୁ ବଡ଼ କୋଣର ସମ୍ମୁଖୀନ ବାହୁ ହେଉଛି ବଡ଼। ମନେ ରଖିଥାଅ ସମସ୍ତେ ଯେ ବଡ଼ କୋଣର ଲାର୍ଜେଷ୍ଟ ଆଙ୍ଗେଲ, ବଡ଼ କୋଣର ସମ୍ମୁଖୀନ ବାହୁ କିଏ ହେବ? ବଡ଼। ଆଉ ଛୋଟ କୋଣର ସମ୍ମୁଖୀନ ବାହୁ ହେବ ଛୋଟ। ତ ଠିକ୍ ସେମିତି ବଡ଼ ବାହୁ କିଏ? ହାଇପୋଟେନିୟସ୍। ତ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ ଛୋଟ ବାହୁ କିଏ ରହିଲା ନା P square plus B square. That implies h equal to p square plus b square root over. H ଟା କ'ଣ? କର୍ଣ୍ଣ। P ଟା କ'ଣ? ଲମ୍ବ, ପରପେଣ୍ଡିକୁଲାର। B ଟା ହେଉଛି ବେସ୍। ଠିକ୍ ସେମିତି p square ବାହାରିଯିବ ଏ ରିଲେସନରୁ। କ'ଣ କେମିତି ବାହାରିବ ନା h square minus b square, ଏ b ସ୍କୋୟାରଟା ପୁଣି ନେଇ ଆସ। That implies p ବାହାରିଯିବ, p equal to h square minus b square root over. ଠିକ୍ ଅଛି। ତାପରେ b square equal to h square minus p square. B square p square ଏପଟକୁ ନେଇ ଆସିବ। That implies b equal to h square minus b square, h square minus p square ର root over. ଏଟା କ'ଣ ଥିଲା? ତୁମର ପାଇଥାଗୋରାସ୍ ଥିଓରମ୍ ଥିଲା। ଚલો, ତାପରେ ଆସିଲା ହେଉଛି କ'ଣ ନା ଟ୍ରିଗୋମେଟ୍ରି ରେସିଓ। ଟ୍ରିଗୋମେଟ୍ରି ରେସିଓ ଆମେ କ'ଣ କ'ଣ ଜାଣିଛେ ନା ଟ୍ରିଗୋମେଟ୍ରି ରେସିଓ ଦେଖ, ଏଇଟା ହେଉଛି 90 ଡିଗ୍ରୀ। ତ ଯେକୌଣସି ଗୋଟେ ଆଙ୍ଗେଲକୁ ଆମେ ନେଲେ ଥିଟା, ଗୋଟେ ଆଙ୍ଗେଲର ପରିମାଣ ଆମେ କ'ଣ ଥିଟା ଆକାରରେ ପରିମାପକୁ ମାପିଥାଉ ବା ପ୍ରକାଶ କରିଥାଉ। ଗୋଟେ କୋଣର ଡିଗ୍ରୀ ପରିମାଣକୁ ଆମେ କାହା ଆକାରରେ ପ୍ରକାଶ କରିଥାଉ ନା ଥିଟା ଏକକରେ ପ୍ରକାଶ କରିଥାଉ। ତ ଏଇ ଥିଟାକୁ ନେଇକି ଆମ ଟ୍ରିଗୋମେଟ୍ରି ରେସିଓ କ'ଣ ଅଛି ନା sine theta, cos theta, tan theta, cot theta, sec theta, cosec theta। ଏତିକି ଆମର କ'ଣ ଟ୍ରିଗୋମେଟ୍ରିକ ରେସିଓ। ଏଇ ସାଇନ୍ ଥିଟାର ମୂଲ୍ୟ କେମିତି ବାହାରିବ? ଯେ ସାର୍, ସାଇନ୍ ଥିଟା କହିଲେ ଆମେ କ'ଣ ବୁଝିବା, କେମିତି ଜାଣିବା ସାଇନ୍ ଥିଟା କ'ଣ? ନା ସାଇନ୍ ଥିଟା ହେଉଛି ଯେ ଥିଟାର ସମ୍ମୁଖୀନ ବାହୁ ଡିଭାଇଡେଡ୍ ବାଇ କର୍ଣ୍ଣ। କର୍ଣ୍ଣ ଆମେ କେମିତି ଜାଣିବା ନା 90 ଡିଗ୍ରୀର ସମ୍ମୁଖୀନ ବାହୁ, 90 ଡିଗ୍ରୀର ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା? କର୍ଣ୍ଣ କହିବା। ଠିକ ଅଛି। ଠିକ ସେମିତି କସ୍ ଥିଟା ସାର୍ କ'ଣ ହବ ନା କସ୍ ଥିଟା ହବ ଥିଟାର ସଂଲଗ୍ନ ବାହୁ ବା ଥିଟା ସଂଲଗ୍ନ ବାହୁ, ଥିଟା ସଂଲଗ୍ନ ବାହୁ ଡିଭାଇଡେଡ୍ ବାଇ କର୍ଣ୍ଣ, ଏଇଟା କ'ଣ? Cos theta. ଠିକ୍ ଅଛି। ଟ୍ୟାନ୍ ଥିଟା କ'ଣ ହେବ ନା ଟ୍ୟାନ୍ ଥିଟାର ହେବ ହେଉଛି ଥିଟାର ସମ୍ମୁଖୀନ ବାହୁ। କାରଣ ଜାଣିଛେ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ, ତୁମେ ଆଗକୁ ପଢ଼ିବ, ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ଲେଖିନିଅ, tan theta equal to sin theta by cos theta। ତ ଦେଖ, sin theta by cos theta, ତ କର୍ଣ୍ଣ କର୍ଣ୍ଣ କଟିଯିବ। ଆଚ୍ଛା, ଏଇଟା ଲେଖ କେମିତି? ଥିଟାର ସମ୍ମୁଖୀନ ବାହୁ କିଏ? ପି। ଥିଟାର ସମ୍ମୁଖୀନ ବାହୁ ପି ପରପେଣ୍ଡିକୁଲାର, ଆଉ କର୍ଣ୍ଣ କିଏ? ଏଚ୍। ଏଠି cos ଥିଟାର ଥିଟା ସଂଲଗ୍ନ ବାହୁ କିଏ? ବି, ବେସ୍ ବାଇ କର୍ଣ୍ଣ କେତେ? H, B by H ହେଲା। ତ ସାଇନ୍ ଥିଟା କ'ଣ ହେଇଯିବ? ଯେତେବେଳେ P by H divided by B by H କରିବା, P by H divided by B by H, ଏଟା କ'ଣ ହେଇଯିବ ନା P by H 1 by B by H କ'ଣ ଥିଲେ? 1 by 1 by X ଥିଲା, ଏଟା କ'ଣ ହେଇଯିବ? ଏକ୍ସ ହେଇଯାଏ, କାରଣ 1 into x by 1 ହେଇଯାଏ, ହଁ କି ନାହିଁ? ଯଦି ବା ଏମିତି କହିପାରିବା, 1 by x by y equal to y by x। ଠିକ୍ ସେମିତି 1 by b by h ଥିଲା, ତ h by b ହେଇଯିବ, h by b ହେଇଯିବ, h h କଟିଗଲା, ରହିଲା କିଏ? P by b, P by b। ଏ ପିଟା କ'ଣ ନା ଥିଟାର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ଡିଭାଇଡେଡ୍ ବାଇ ଥିଟା ସଂଲଗ୍ନ ବାହୁ, ଥିଟା ସଂଲଗ୍ନ ବାହୁ। ଠିକ୍ ଅଛି। ତ ଟ୍ୟାନ୍ ଥିଟା ଆସିଲା ପି ବାଇ ବି। ଏବେ ଦେଖିବା କଟ୍ ଥିଟା। କଟ୍ ଥିଟା କ'ଣ କହିଲା? ଗୋଟେ ମିନିଟ୍। ଏଇଟା ହେଲା, ଏଇଟା କ'ଣ? Cot theta. Cot theta କହୁଛି ଯେ cot theta equal to 1 by tan theta, 1 by tan theta। କାହିଁକି? Cot theta କ'ଣ? 1 by tan theta, ତ 1 by sin theta by cos theta, ଏଇ ସୂତ୍ର ହିସାବରେ ଏଇଟା କ'ଣ ହେଇଯିବ? ଉଲ୍ଟି ଯିବ। ତାହେଲେ cos theta by sin theta, cot theta କେତେ ଆସିଲା? Cot theta ହେଉଛି cos theta by sin theta, ଯୋଉଟାକି tan theta ର ଉଲ୍ଟା। ତ tan theta ଆସିଥିଲା p by b, ତ cot theta କେତେ ଆସିବ? B by p। ଏର ମାନେ ହେଉଛି ନା ଥିଟା ସଂଲଗ୍ନ ବାହୁ, ଥିଟା ସଂଲଗ୍ନ ବାହୁ ଡିଭାଇଡେଡ୍ ବାଇ ଥିଟା ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ। କ୍ଲିୟର? ଆଉ ରହିଲା କିଏ? Sec theta. Sec theta equal to 1 by cos theta equal to cos theta କ'ଣ ଥିଲା ନା 1 by b by h ଥିଲା। Cos theta କେତେ ଥିଲା? B by h। ତ 1 by b by h କ'ଣ ହେଇଯିବ? H by b, यानी कि କର୍ଣ୍ଣ ବିଭକ୍ତ ଥିଟା ସଂଲଗ୍ନ ବାହୁ। ମାନେ ଯଦି ଇଏ 90 ଡିଗ୍ରୀ, ଇଏ ଯଦି ଥିଟା ହୁଏ, ଥିଟା ସଂଲଗ୍ନ ବାହୁ କିଏ ହେଇଯିବ? ଏଇ ବାହୁଟା ହେଇଯିବ ଥିଟା ସଂଲଗ୍ନ ବାହୁ। ହେଲା, ଥିଟା ସଂଲଗ୍ନ ବାହୁ କର୍ଣ୍ଣ, କର୍ଣ୍ଣ ବାଇ ଥିଟା ସଂଲଗ୍ନ ବାହୁ। ସେମିତି କସେକ୍ ଥିଟା କ'ଣ ହେଇଯିବ? କସେକ୍ ଥିଟା ହେଇଯିବ 1 by sin theta, 1 by sin theta। ତ 1 by sin theta କ'ଣ ଥିଲା ନା p by h, यानी कि ଏଟା କ'ଣ ହେଇଯିବ? H by p। ତାର ମାନେ ହେଉଛି କ'ଣ ନା ହେଉଛି କର୍ଣ୍ଣ ବିଭକ୍ତ ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ। ଠିକ ଅଛି, କର୍ଣ୍ଣ ବିଭକ୍ତ ଥିଟାର ସମ୍ମୁଖୀନ ବାହୁ। କ୍ଲିୟର ହେଲା? ତାହେଲେ ଗୋଟେ ଏକ୍ଜାମ୍ପଲ କର ଫଟାଫଟ। ଗୋଟେ ଟ୍ରାଙ୍ଗେଲ ଅଛି, ଏଇ କୋଣ 90 ଡିଗ୍ରୀ, ଏ ବି ସି।
ଆଉ ଏଇଟା ହେଲା ଥିଟା ହେଲା। ସେ କ'ଣ ଥିଟା। ସେ ପଚାରିଲା କ'ଣ? ସେ ପଚାରିଲା ଟ୍ୟାନ୍ ଥିଟା ବାହାର କର, ଟ୍ୟାନ୍ ଥିଟା ବାହାର କର। ଆମେ କ'ଣ କରିବା ପ୍ରଥମେ? ଯଦି ତୁମେ ଏ ଯେଉଁ ମାନେ ଇଏ ବାଲା ସମ୍ମୁଖୀନ ବାହୁ ବାଲା ଯେଉଁ ଟାଇପ୍ର ଯଦି ମନେ ରଖିପାରିଲ ବା ଟ୍ୟାନ୍ ଥିଟା ସାଇନ୍ ଥିଟା କ'ଣ, ତାର ଆମେ ଯଦି ବାହୁ ଆକାର ଯଦି ମନେ ରଖିପାରିଲ, ତାହେଲେ ସେଇଟା ସବୁବେଳେ ପାଇଁ ଫଳପ୍ରଦ ହୋଇଥାଏ। ଆଉ ଯେଉଁ PBH ଆକାର ଯଦି ମନେ ରଖିବ, ସେଇଟା ବେଳେବେଳେ କନଫ୍ୟୁଜ୍ କରିଥାଏ ହେଲା। ଦେଖ, ପ୍ରଥମେ PBH ଆକାର କରିବା। ଆମେ ଜାଣିଛେ ଯେ 90 ଡିଗ୍ରୀ, 90 ଡିଗ୍ରୀ ସମ୍ମୁଖୀନ ବାହୁ କିଏ? ହାଇପୋଟେନିୟସ୍। ତାହେଲେ ଇଏ ହେଲା ଏଚ୍ ହେଲା। ଥିଟାର ଅପୋଜିଟ୍ରେ ଯିଏ ଥିଟା ସମ୍ମୁଖୀନ ବାହୁ କିଏ? ପରପେଣ୍ଡିକୁଲାର। ତାହେଲେ ଇଏ ହେଲା ପି, ଇଏ ବି। ଯଦି ଏମିତି ନ କରିବା, ଆମେ ବାହୁ ହିସାବରେ କରିବା। ବାହୁ ହିସାବରେ କଲେ କ'ଣ ହେଇଯିବ ନା ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ କରିଥିଲେ ନା sine theta by cos theta। ୟାର ମାନେ ଥିଟା ମାନେ ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ କିଏ? ଏ ବି ବାଇ ଥିଟା ସଂଲଗ୍ନ ବାହୁ କିଏ? BC। Theta ସଂଲଗ୍ନ ବାହୁ BC। ତ tan theta equal to AB by BC। ତାହେଲେ ଏ ବି ଦେଲା 5 ସେଣ୍ଟିମିଟର, BC ଦେଲା କେତେ? 4 ସେଣ୍ଟିମିଟର। ତ tan theta equal to 5/4। ବୁଝିହେଲା? ଠିକ୍ ସେମିତି sec theta equal to କର୍ଣ୍ଣ, କର୍ଣ୍ଣ କେତେ? AC Bai theta ସଂଲଗ୍ନ ବାହୁ BC, AC by BC। ଏ ତ ଦେଲା କେତେ? 6। ତାହେଲେ 6/4। ଠିକ୍ ଅଛି। ଏମିତି ତୁମେ ଆରାମସେ ବାହାର କରିପାରିବ। ଏବେ ଦେଖିବା ଟ୍ରିଗୋନୋମେଟ୍ରି ରେସିଓ ମାନଙ୍କର ଭ୍ୟାଲୁ କେତେ ନା ଜିରୋରେ। ଏଠି 0 ଡିଗ୍ରୀ, ଏଠି 0 ଡିଗ୍ରୀ। ଦେଖ, ଆମେ ଥିଟା ଯେତେବେଳେ କାଉଣ୍ଟ କରୁ, ଏଇ ସର୍କଲ ଆକାରରେ କାଉଣ୍ଟ କରୁ। ଏ ବିନ୍ଦୁ ହାଫ୍ ସର୍କଲ ହେଲେ 180 ଡିଗ୍ରୀ, ଫୁଲ୍ ସର୍କଲ ହେଲେ 360 ଡିଗ୍ରୀ। ଯେତେ ରୋଟେସନ୍ ହେବ ଥିଟା ସେତେ ବଢ଼ି ବଢ଼ି ଯିବ। ତ ଏଟ୍ 0 ଡିଗ୍ରୀ ଟ୍ରିଗୋନୋମେଟ୍ରି ରେସିଓର କ'ଣ ବିହେଭିୟର ଅଛି ବା କ'ଣ ଭ୍ୟାଲୁ ଅଛି ଦେଖିବା। Sine 0 0, cos 0 degree ମାନେ 1, ସାଇନ୍ କସ୍ ଆସିଗଲା। Tan 0 degree, tan କ'ଣ ନା sine 0 by cos 0। Sine 0 କେତେ? 0 ବାଇ 1 କେତେ ଆସିବ? 0। Cot 0 degree, cot 0 କ'ଣ ଆସିବ ନା cos by cos 0 degree by sine 0 degree। Cos 0 କେତେ? 1 ବାଇ 0। ଏଟା କ'ଣ ଆସିବ? ଅନଡିଫାଇନ୍ଡ ବା ସଂଜ୍ଞାହୀନ, ସଂଜ୍ଞାହୀନ ବା ଅନଡିଫାଇନ୍ଡ। ଇଂଲିଶରେ କ'ଣ କୁହାଯାଏ? Undefined. Sine cos tan cot ଗଲା। ତା sec 0 degree, sec ହେଉଛି 1 by cos 0 degree। ତ 1 ବାଇ 1 ଇକ୍ୱାଲ୍ କେତେ? 1। Cosec 0 degree, 1 by sin 0 degree equal 1 by 0, ସେଇ ଅନଡିଫାଇନ୍ଡ। କ'ଣ ହେଇଯିବ? ଅନଡିଫାଇନ୍ଡ। ଠିକ୍ ଅଛି, ଲାପଟପ୍ରେ ଚାର୍ଜ ସରିଲାଣି। ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଆଜିର ମାନେ ଆଜି ଇଭିନିଂରେ ୟା ଫିର୍ କାଲି ମର୍ଣ୍ଣିଂରେ ଆଉ ଯେଉଁ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ପୁରା ଡିସ୍କସନ୍ ୟାକୁ କରିଦେବା। ଠିକ୍ ଅଛି, till then take care.